ଚାଲିବ ଏସପିଏଲ ଗ୍ରାଉଣ୍ଡରେ ଟକରା ଟକରି ଆଉ ମାତ୍ର କିଛି ସମୟ ମଧ୍ୟରେ। ଧନ୍ୟବାଦ ଭଦ୍ରକର କ୍ୟାପ୍ଟେନ ମହାଶୟଙ୍କୁ। ତାର ଦୁଇ ସୁଦକ୍ଷ ଓପନର ଗ୍ରାଉଣ୍ଡ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛନ୍ତି। ଅପର ପକ୍ଷରେ ମଧ୍ୟ ବାଲିବିଲ କ୍ୟାପ୍ଟେନଙ୍କୁ ମଧ୍ୟ ଧନ୍ୟବାଦ। ତାର ସମସ୍ତ ପ୍ଲେୟାର ମାନଙ୍କୁ ଧରି ଗ୍ରାଉଣ୍ଡ ମଧ୍ୟରେ ଉପଲବ୍ଧ। ଦୁଇ ଦଳ ମଧ୍ୟରେ ସଂଘର୍ଷ, କौन ବନେଗା ଟୁଡେ ଚାମ୍ପିୟନ? ଅନୁସନ୍ଧାନ କରନ୍ତୁ ଏସପିଏଲ ଗ୍ରାଉଣ୍ଡ 16 ତାରିଖ କେଉଁ ସମୟରେ ଭେଟି ଦେବ ତାର ଗ୍ରାଣ୍ଡ ଫିନାଲ।
ବାହାରି ଆସନ୍ତୁ ବାହାରକୁ। ଅଙ୍ଗୁଠା ରଣା, ଜଲ୍ଦି ପଡ଼ିଆ ମଧ୍ୟରୁ ବାହାରକୁ ଯାଆନ୍ତୁ।
ବର୍ତ୍ତମାନ ବୋଲିଂ ଦାୟିତ୍ୱରେ ବବଲୁ, ସାମ୍ନାରେ ବ୍ୟାଟ୍ସମ୍ୟାନ ରାଜୁ। ପ୍ରଥମ ଓଭର ଅତି ସୁନ୍ଦର ବଲଟିଏ ଥିଲା ବବଲୁଙ୍କ ଦ୍ୱାରା, ରାଜୁଙ୍କ ଦ୍ୱାରା ମଧ୍ୟ ସଂଘର୍ଷପୂର୍ଣ୍ଣ ବ୍ୟାଟିଂ, କୌଣସି ସଫଳତା ନାହିଁ କୌଣସି। ପରବର୍ତ୍ତୀ ବଲ୍ ୱିକେଟ ଲାଗିଲା, ପହଲା ଝଟକା ଲାଗିଲା। ଭଦ୍ରକ କ୍ରିକେଟ ଟିମଙ୍କ ପ୍ରଥମ ୱିକେଟର ପତନ। ଯେତେବେଳେ ତାର ସ୍କୋର ଥିଲା 0, ଲାଗିଲା ପ୍ରଥମ ଝଟକା। ଅନୁସନ୍ଧାନ କରନ୍ତୁ ବ୍ରତଘର ବିଭାଗର ସମସ୍ତ ଟେଣ୍ଟ ହାଉସ ରାଞ୍ଜୁ। ଆସୁ ଆସୁ ସଫଳତା ଦେଇ ସାରିଲେଣି ବବଲୁ। ବାଲିବିଲ୍ଲା ପ୍ରଥମ ସଫଳତା। ପୁନର୍ବାର ନ୍ୟୁ ବ୍ୟାଟ୍ସମ୍ୟାନ ଅସିତ। ଅତି ସୁନ୍ଦର। New Muduli sound decorator and sound ଯୋଗାଯୋଗ କରନ୍ତୁ ରଞ୍ଜୁ ଭାଇଙ୍କ ସହିତ। ଜୋରଦାର ସଟ୍ ଖେଳିବାକୁ ପ୍ରୟାସ, କିନ୍ତୁ ବ୍ୟାଟ୍ସମ୍ୟାନ ସମ୍ପୂର୍ଣ୍ଣ ପରାସ୍ତ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ସେଇ 0ରେ ସୀମିତ। ପରବର୍ତ୍ତୀ ବଲ୍ ହାଲକା ହ୍ୟାଣ୍ଡ ଡିଫେନ୍ସ, ଚାନ୍ସ। ସମ୍ପୂର୍ଣ୍ଣ ରୂପେ ଦୁଇ ବ୍ୟାଟ୍ସମ୍ୟାନଙ୍କ ପାର୍ଶ୍ୱ ପରିବର୍ତ୍ତନ, ଚୋରାଇ ନେଲେ ଗୋଟିଏ ରନ୍। ଏକ ରନ୍ ସହାୟତାର ଦଳୀୟ ସ୍ତରର 51 ରନ୍। ପରବର୍ତ୍ତୀ ବଲ୍ ବୋଲିଂ ଦାୟିତ୍ୱରେ ବବଲୁ, ସାମ୍ନାରେ ସିପୁ। ଜୋରଦାର ସଟ୍ ଖେଳିଥିଲେ, ସୀମାରେଖାଠାରେ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପ୍ରଥମ ଓଭରର ଖେଳ ପରିସମାପ୍ତି। ଏହି ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 1, ତାର ବହୁମୂଲ୍ୟ ଗୋଟିଏ ୱିକେଟ ହରାଇ। ଦୁଇଟି ମଧ୍ୟରେ ଚାଲିଛି ଟକରା ଟକରି, कौन बनेगा ଟୁଡେ ଚାମ୍ପିୟନ?
ଜଣେ ଦି ଓଭର ପକେଇବ।
ଏସପିଏଲ ଗ୍ରାଉଣ୍ଡ ତାର ତୃତୀୟ ଲିଗ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଦ୍ୱିତୀୟ ଓଭର ଦାୟିତ୍ୱରେ ବୋଲର ମଦନ। No, the maximum, the -2। ବର୍ତ୍ତମାନ ଦଳ ସ୍କୋର -1। ଆସି ଯାଉଛି ଖେଳର ଟୁଇଷ୍ଟ, -2।
ଆଉ ଗୋଟିଏ ଛକା ମାରିଲେ ବ୍ୟାଟ୍ସମ୍ୟାନ ଶିବୁ ପ୍ରତ୍ୟାବର୍ତ୍ତନ କରିବେ ପ୍ୟାଭିଲିୟନ। ରନର ଚାନ୍ସ। ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନଙ୍କ ପାର୍ଶ୍ୱ ପରିବର୍ତ୍ତନ, ୱାଇଡ ଏବଂ ବାଇ ଆକାରରେ ଗୋଟିଏ ରନ୍। ଏହି ଦୁଇ ରନ୍ ସହାୟତାରେ ଦଳୀୟ ସ୍କୋର ପ୍ଲସ୍ ହୋଇଯାଇଛି। ୱାଇଡ ଆଣ୍ଡ ଫାଷ୍ଟ ବଲ୍।
ଟିକେ ହାତଟା କାନ।
ପ୍ରଥମ ଏକ୍ସଟ୍ରା ସହାୟକରେ ଦଳୀୟ ସ୍କୋର ଖାତା ଖୋଲିଲା। ଅତି ସୁନ୍ଦର ସୁନ୍ଦର ବ୍ୟାଟିଂ ଦାୟିତ୍ୱରେ ବ୍ୟାଟ୍ସମ୍ୟାନ ଶିବୁ ଏବଂ ଅତି ସୁନ୍ଦର ବଲଟି ସାମାନ୍ୟ ଷ୍ଟିକ୍ର ବାହାରେ ଥିଲା। ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ। ଏକ୍ସଟ୍ରା ସହାୟକରେ ଆଉ ଏକ ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 2। ଜୋରଦାର ସଟ୍ ଏବଂ ସୀମାରେଖାରେ ସୁନ୍ଦର ଫିଲ୍ଡିଂ। ନିଶ୍ଚିତ ରୂପେ ତାଙ୍କ ଟିମ୍ ପାଇଁ 4 ରନ୍ ବଞ୍ଚିତ। ଦୁଇଟି ମଧ୍ୟରେ ଜୋରଦାର ଟକରା ଟକରି। ଅତି ସୁନ୍ଦର ସେଟିଏ ଥିଲା। ସ୍ଲିପ୍ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଆଉ ପରବର୍ତ୍ତୀ ବଲ୍ ବୋଲିଂ ଦାୟିତ୍ୱରେ ବୋଲର ବାଦଲ। ଜୋରଦାର ସଟ୍ ଖେଳିବାକୁ ଶିବୁ ପ୍ରୟାସ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ। ଘରେ ବସି ଏସପିଏଲ ଗ୍ରାଉଣ୍ଡର ଖେଳ ସୁଯୋଗ ନିଅନ୍ତୁ। ସୀମାରେଖାର ବାହାରେ 4 ରନ୍। ଘରେ ଦେଖିବାର ସୁଯୋଗ ନିଅନ୍ତୁ, ଘରେ ଦେଖିବାର ସୁଯୋଗ ନିଅନ୍ତୁ ଏସପିଏଲ ଗ୍ରାଉଣ୍ଡରେ ଚାଲିଥିବା tournament. Sahu edit YouTube channel search କରନ୍ତୁ, ସାହୁ ଏଡିଟ୍ ଆସିବ, ଆସିବ ନିଶ୍ଚିତ। ସର୍ଚ୍ଚ କଲା ପରେ ମିଳିବ। ଏସପିଏଲ ଗ୍ରାଉଣ୍ଡ ଭେଟି ଦଉଛି ତାର ଲାଇଭ ୟୁଟ୍ୟୁବ ଚ୍ୟାନେଲରେ ସାହୁ ଏଡିଟ୍। ଦ୍ୱିତୀୟ ଓଭରର ଖେଳ ପରିସମାପ୍ତି। ଏହି ଦ୍ୱିତୀୟ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର ଯାଇ ପହଞ୍ଚିଲା 6 ରନରେ, ବହୁମୂଲ୍ୟ ଗୋଟିଏ ୱିକେଟ ହରାଇ। ମୋର ଦୁଇ ଦଳର ଅଧିନାୟକ ଅନୁରୋଧ, ଯଥାଶୀଘ୍ର ଖେଳଟିକୁ ଜାରି ରଖନ୍ତୁ, କାରଣ ରାତ୍ରି ଅନେକ ହେବାକୁ ଯାଉଅଛି, କାରଣ ଆହୁରି ମଧ୍ୟ ମ୍ୟାଚ୍ ଏଠାରେ ଉପଲବ୍ଧ। ବର୍ତ୍ତମାନ ବୋଲିଂ ଦାୟିତ୍ୱରେ ବୋଲର ସୌମ୍ୟ, ସାମ୍ନାରେ ହସି। ପ୍ରଥମ ବଲ୍ ସୌମ୍ୟଙ୍କ ଦ୍ୱାରା ଡଟ୍। ହସି ଆଦୌ ବୁଝିପାରି ନଥିଲେ। ଦଳୀୟ ସ୍କୋର ସେଇ 6ରେ ସୀମିତ। ଆଉ ପରବର୍ତ୍ତୀ ବଲ୍ ବୋଲିଂ ଦାୟିତ୍ୱରେ ସୌମ୍ୟ, ସାମ୍ନାରେ ହସି। ଜୋରଦାର ସଟ୍ ଏବଂ ଫିଲ୍ଡିଂ ସୀମାରେଖାର ବାହାରେ 4 ରନ୍। ରନ୍ ଯାଇ ପହଞ୍ଚିଲା 10। ସୌମ୍ୟଙ୍କ ବଲକୁ ପ୍ରହାର କରିଛନ୍ତି ବଲ ବ୍ୟାଟ୍ସମ୍ୟାନ ଅସିତ। ହାଲକା ହ୍ୟାଣ୍ଡରେ ସଟ୍ଟିଏ ଖେଳିଥିଲେ ଏବଂ ଶେଷରେ ଚୋରାଇ ନେଇଥିଲେ ଗୋଟିଏ ରନ୍। 1 ରନ୍ ସହାୟତାରେ ଦଳୀୟ ସ୍କୋର ଆଉ ଏକ ବୃଦ୍ଧି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 11, loss of 1। Shibu clean bowled. ଆଦୌ ବୁଝିପାରି ନଥିଲେ ବଲଟିକୁ। ବଲଟି ସିଧା ଲାଗିଥିଲା ଷ୍ଟିକରେ ଏବଂ ଶିବୁ ଦେଖିଥିଲେ ପେଭିଲିୟନ। ତାଙ୍କ ସ୍ଥାନ ପୂରଣ କରିବାକୁ ନ୍ୟୁ ବ୍ୟାଟ୍ସମ୍ୟାନ ମନୋଜ। New batsman ମନୋଜ। ସଫଳତମ ଓଭର ଦାୟିତ୍ୱରେ ବୋଲର ସୌମ୍ୟ, ସାମ୍ନାରେ ନ୍ୟୁ ବ୍ୟାଟ୍ସମ୍ୟାନ ମନୋଜ। ଜୋରଦାର ସଟ୍ ଏବଂ ସୀମାରେଖାରେ ସୁନ୍ଦର ଫିଲ୍ଡିଂ। ଫିଲ୍ଡରଙ୍କ ଦ୍ୱାରା କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ବୋଲିଂ ଦାୟିତ୍ୱରେ ସୌମ୍ୟ, ସାମ୍ନାରେ ମନୋଜ। ଜୋରଦାର ସଟ୍ ଥିଲା, ବୋଲିଂ ଥ୍ରୋରେ ଫିଲ୍ଡିଂ ସୌମ୍ୟଙ୍କ ଦ୍ୱାରା। ଏଥିସହିତ ତୃତୀୟ ଓଭରର ଖେଳ ପରିସମାପ୍ତି। ଏହି ତୃତୀୟ ଓଭରର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର ଯାଇ ପହଞ୍ଚିଲା 11, ତାର ବହୁମୂଲ୍ୟ 2 ୱିକେଟ ହରାଇ। ଆସନ୍ତୁ ଦର୍ଶକ ବନ୍ଧୁ, ଏସପିଏଲ ଗ୍ରାଉଣ୍ଡ 2023ରେ ଭେଟି ଦଉଛି ତାର ଟୁର୍ଣ୍ଣାମେଣ୍ଟ।
11 11।
ଏହି ଟୁର୍ଣ୍ଣାମେଣ୍ଟରେ ଅନୁସନ୍ଧାନ କରନ୍ତୁ 16 ତାରିଖ କେଉଁ ସମୟରେ ଭେଟି ଦେବ ତାର ଗ୍ରାଣ୍ଡ ଫିନାଲ। ଚତୁର୍ଥ ଓଭର ଦାୟିତ୍ୱରେ ବୋଲର ଶିବୁ। Now time no and free hit. Extra ସହାୟକ ଆଉ ଏକ ରନ୍, ଫ୍ରି ହିଟ୍। ବଲଟି ଲେଗ ଷ୍ଟିକର ବାହାରେ, ଅମ୍ପାୟାର ନାୟକଙ୍କ ନିଷ୍ପତ୍ତି ୱାଇଡ। ହାଲକା ହ୍ୟାଣ୍ଡରେ ସଟ୍ ଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଫ୍ରି ହିଟ୍ ବଲରୁ କୌଣସି ଫାଇଦା ଉଠାଇ ପାରିଲେ ନାହିଁ। ପୁନର୍ବାର ନୋ, ପୁନର୍ବାର ଫ୍ରି ହିଟ୍। ଜୋରଦାର ସଟ୍ ଏଣ୍ଡ ସୀମାରେଖାର ବାହାରେ 4 ରନ୍। এই 4 ରନ୍ ସହାୟତାରେ ଦଳୀୟ ସ୍କୋର ଆଉ 4 ଅଗ୍ରଣୀ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 18। ପୁନର୍ବାର ବଲଟି ଲେଗ ଷ୍ଟିକର ବାହାରେ, ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ। ଏକ୍ସଟ୍ରା ସହାୟକରେ ଆଉ ଏକ ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 19।
ମଳୟଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ଆଉ ଦୁଇ ବ୍ୟାଟ୍ସମ୍ୟାନ୍ ଚଳାଇ ନେଲେ ଏକ ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 20 ରନ୍ରେ।
ନା, ଏଇଟା ବହୁତ ରନ୍ ଦେଇଦେଲାଣି।
ହୁଁ, 11 ରନ୍ ହେଇଥିଲା 3 ଓଭର ଆଉ।
ଏ ପୁଣି ୱାଇଡ଼,
ବାଜିଛି ବାଜିଛି।
ପୁଣି ୱାଇଡ଼।
ଏ ସିପୁ ଭଲ ବୋଲିଂ କରେ, ଭଲ ପ୍ଲେୟାରଟା, ବୋଲିଂ କରୁଛି କବାଡ଼ା।
ଦଳୀୟ ସ୍କୋର 21 ରନ୍ରେ ସୀମିତ। ପୁଣି ଥରେ ମଳୟ କୌଶଳଙ୍କ ଦ୍ୱାରା ସାମାନ୍ୟ ମିସ୍ ଫିଲ୍ଡିଂ, 1 ରନ୍ରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 22 ରନ୍କୁ।
ଏ 11 ଦେଇଦେଲାଣି।
ଅନୁରୋଧ କରିବି ମହାଲକ୍ଷ୍ମୀ ଇଲେଭେନ ଜିତାନଗା ଏବଂ ଗାଢ଼ଙ୍କର ଅଧିନାୟକକୁ ସେ ଆସି କମେଣ୍ଟ୍ରି ବକ୍ସ ପାଖରେ ଦେଖା କରନ୍ତୁ। ପୁଣି ଥରେ ଘୁରେଇ ମାରିଲେ ଭଲ, ନିଜ ଫଲୋ ଥ୍ରୋରେ ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ। ରନ୍ ସେଇ 22 ରନ୍ରେ ସୀମିତ। ପୁଣି ଥରେ ଘୁରେଇ ମାରିଥିଲେ ଆଉ ଚମତ୍କାର ଫିଲ୍ଡିଂ, କୌଣସି ରନ୍ ନାହିଁ, 22 ରନ୍ରେ ସୀମିତ।
ଶଳା ଟିକିକି ବଲ୍ ଦେବେ ଯଦି ଛେଇ ଦେବେ ତାକୁ।
ହୁଁ, ଦିଏ।
ଛାଟିକି ପକେଇ ଭାଇ ହେଲାଣି।
ସେ ଗଲା।
ନା।
The clean bowled Asit Malai the man dismiss, wicket number
କ'ଣ କରିବ ସେ ଖେଳିନେ କ'ଣ ଦେଖିବା ଗ୍ରାଉଣ୍ଡ
3.
ରନ୍ ସବୁ ଯୋଉ କରୁଥିବ ସେ ଯାଇକି ମାଇନସ୍ କରିଦେବ।
ମାଇନସ୍ କରିଦେବ।
ବଢ଼ିଆ ରନ୍ ଥିଲା। ଏ ଛୁଆଟା ପକେଇ ଦେଇକି ବେତାଳିଆ 13 ରନ୍, ବଢ଼ିଆ ରନ୍ ଖଟିଥିଲେ ଠିକ୍।
ଯେତେବେଳେ କରିଦେଲା।
ଯେତେ ବି ହାରିଲେ ଭାଇ ମିଷ୍ଟେକ୍ ଏଇଆରି ପାଇଁ ନା କ'ଣ?
ହଁ।
ରନ୍ ମାନେ ବଢ଼ିଆ ରନ୍ କରିଥିଲେ। ଗୋଟେ ଓଭର 13 ରନ୍ ଦେଇକି।
ରନ୍ ଆଉଟର ଚାନ୍ସ ଥିଲା, ତାକୁ ମିସ୍ କରି ବସିଲେ ବାଲିବିଲ ପ୍ଲେୟାର। ଆଉ ଦୁଇ ବ୍ୟାଟ୍ସମ୍ୟାନ ଚୋରାଇ ନେଲେ 1 ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 25 ରନ୍କୁ।
ଏ 4-5 ଓଭର କେମିତି
ମଳୟ, ମଳୟ, ଭାବିଛୁ ତ?
ଇଏ ହେଇଛି।
ବୋଲିଂ ଦେଇଥିଲେ ସୂର୍ଯ୍ୟକାନ୍ତ, ସାମ୍ନାରେ ବ୍ୟାଟ୍ସମ୍ୟାନ ମନୋଜ ଘୁରେଇ ମାରିବାର ପ୍ରୟାସ, କୌଣସି ରନ୍ ନାହିଁ। ଡଟ୍ ପରେ ଡଟ୍ ବଲ୍, ଚମତ୍କାର ବୋଲିଂ ଦେଇଥିଲେ ବୋଲର ସୂର୍ଯ୍ୟକାନ୍ତ। ବଲଟି ତାଙ୍କ ଗୋଡରେ ଲାଗିଥିଲା କିନ୍ତୁ ଏଲବିଡବ୍ଲ୍ୟୁ ନାହିଁ। ଆଉ ଚମତ୍କାର ବୋଲିଂ ଦେଇଥିଲେ ବୋଲର ସୂର୍ଯ୍ୟା। ପୁଣି ଥରେ ଘୁରେଇ ମାରିଥିଲେ, ପୁରା ମିସ୍ ଫିଲ୍ଡିଂ ଦେଖିବା ପାଇଁ ମିଳିଥିଲା। ଆଉ ବଲ୍ ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। ଆଉ ରଜତଙ୍କ ଦ୍ୱାରା ମିସ୍ ଫିଲ୍ଡିଂ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 31ରେ।
ଭାଇ, ତାକୁ କହ ଆଗକୁ ମାରିବ।
DJ
short କରୁଛି କାହିଁ? ଭାଇ ମଳୟ,
ପୁଣି ଥରେ ଘୁରେଇ ମାରିଲେ, ଏଗେନ୍ ଅଣ୍ଡର ବାଉଣ୍ଡ୍ରି। ଆଉ ଦୁଇ ଦୁଇଟି ଅଣ୍ଡର ବାଉଣ୍ଡ୍ରି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 36। ଶେଷ ଆଡ଼କୁ ସୁନ୍ଦର ଖେଳ ଦେଖାଉଛନ୍ତି ମନୋଜ।
DJ Ashish Mix.
ତା କହ ଆଗକୁ ମାରିବ ଭାଇ। White white.
Out chance, miss fielding କରି ବସିଲେ ନିଜେ ବୋଲର।
ଆଉ
ଟୋଟାଲ 2 ରନ୍, ହ୍ୱାଇଟ୍ ଏବଂ 1 ରନ୍, ଟୋଟାଲ 2 ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା 38 କୁ। ଓ ତାଙ୍କ ସ୍ଥାନ ପୂରଣ ପାଇଁ ନ୍ୟୁ ବ୍ୟାଟ୍ସମ୍ୟାନ
ହଁ, 13 ରନ୍ ଦେଇ ସାରିଲାଣି।
ଏ ଓଭର
ହଁ, 25 ହେଇଥିଲା ବା 5 ଓଭର।
ଦି ଜଣ ଦେଇଦେଲେ ରନ୍ ଆଉ।
ବ୍ୟାଟ୍ସମ୍ୟାନ ନେମ୍ ପ୍ଲିଜ। ମାଇ ଲେଭେଲ ଅଧିନାୟକ ଅନୁରୋଧ କରୁଛି, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଆମ କମେଣ୍ଟ ବକ୍ସ ନିକଟକୁ ପଠାଇବେ। ନ୍ୟୁ ବ୍ୟାଟ୍ସମ୍ୟାନ ଅଶୋକ ସାମ୍ନା କରିବେ ସୂର୍ଯ୍ୟଙ୍କ ପରବର୍ତ୍ତୀ ବଲକୁ। ଆଉ ମନୋଜ ଖେଳି ଦେଇଗଲେ ଏକ ସୁନ୍ଦର ଇନିଂସ। ଆସୁ ଆସୁ 6 ମାରିଥିଲେ ଏବଂ -2। ବାଲିବିଲିକୁ ଜିତିବା ପାଇଁ ହେଲେ 36 ବଲରୁ 37 ରନ୍ ଆବଶ୍ୟକ କରିବ। ମୋ ବାବା ରାଣାଙ୍ଗ ଏବଂ ମାଷ୍ଟର ବ୍ଲାଷ୍ଟର ଅଧିନାୟକ ଅନୁରୋଧ କରୁଛି, ଟସ୍ ପାଇଁ ପ୍ରବେଶ କରିବେ।
ଏଇ ମାରିଆ ଉଠେଇ ଦେଖ।
ଆଉ ଆଜି ଖେଳକୁ ସ୍ପନ୍ସର କରୁଛନ୍ତି ଜଗା କାଳିଆ ଜୁଏଲର୍ସ ଏବଂ ଭଂସା ବାସନ ଭେରାଇଟି ଷ୍ଟୋର, ଦୋଳସାହି ଗେଟ୍ ବଜାର ଭଦ୍ରକ, ଓମିଟି ଏକାଡେମୀ ଦୋଳସାହି ଭଦ୍ରକ, ମହାଲକ୍ଷ୍ମୀ ସ୍ପୋର୍ଟସ ଦୋଳସାହି ଭଦ୍ରକ ଏବଂ
କାଇଁ ଯା ଟିକେ କାଇଁ।
New Madhuri decorator and sound proprietor Ranjan Muduli ଏବଂ ରଞ୍ଜୁ ଭାଇ।
ଟିକେ ମାର ଷ୍ଟ୍ରେଟ୍ ସେ ଫିଲ୍ଡିଂ ହେଇଯିବ।
ବବୁଲୁ ଡେଇଁବେ ଭଲ ଖେଳୁନି ନା, ବଢିଆ ଖେଳୁଛି।
ଦେଖିକି ଆହୁରି ଏଇ ବୋଟା
DJ Ashish Mix.
ମଳୟ,
ଆମ ତାଙ୍କ ଗ୍ଲୋଭ୍ସଟା ଦେଲା।
ଏଇ ଟିକେ ଗ୍ଲୋଭ୍ସ ଛାଡ଼ିକି ଏଇଠିକି ଆ, ହେଲା ତତେ ପଚରା ହବ।
ଟିକିକୁ ପଚାରୁନୁ ଆଗେ କଣ ପାଇଁ ଲାଷ୍ଟ ଓଭରଟା
ଆରେ ସେ କ୍ୟାପ୍ଟେନକୁ ଆଗରେ ପଚରା ହବ ପା।
ଥ୍ରୋ କରିଥିଲେ ୟାଙ୍କୁ କିଛି ପଚାରନି।
ନା, ମୁଁ କହିନି ସିଏ ଅନେଇଛି ମତେ, ସିଏ ମତେ ଅନେଇଛି।
ଏଇଠି ଏଇ
ମୁଁ କହିନି ବଲଟା ତାକୁ ହାତରେ
ମୁଁ ପଚାରିବି ତାକୁ ଦେଖିବୁ।
ତମେ ଏଣିକି ଅନେଇ କୁହ, ସେଣିକି ନିଅ ସେଣେ।
ଦେଲି ବଲ୍। ମୁଁ କହିନି ସେ ଅନେଇଛି, ମୁଁ ଏଇଭଳିଆ ତା ହାତକୁ ଦଉଛି, ଏଭଳିଆ କରୁଛି, ଏଭଳିଆ ଫିଙ୍ଗିଛି ନା।
ଏଭଳିଆ କଣ?
ଗ୍ରାଉଣ୍ଡ ସଟ୍ ଦେଖିକି ତମେ ହାତକୁ ହାତ ଦବ।
ଗ୍ରାଉଣ୍ଡ ସଟ୍ ନାଇଟ୍ ମ୍ୟାଚ୍ ତମେ ଖେଳୁଛ
ଆଁ,
ମୋ ହାତରେ
ଜାଣିପାରୁନ। କଣ
ତମେ ଯୋଉ
ବଲ୍ ରହୁଛି
ଭାବି ତମେ ସେଟା ଛାଟିଦେଲ?
ଧରୁଥିଲ କ'ଣ ଭାବିକି ବଲକୁ ଧରୁଥିଲ?
ବଲ୍।
ତମେ କଣ ଭାବି ସେଟା ଛାଟିଦେଲ?
ମୁଁ ଟାର୍ଗେଟ ନେଇଛି ବଲ୍ ଗୋଟେ ଛାଡ଼ିବିନି
ନା, ତମେ ଯୋଉ ଫିଲ୍ଡିଂ କରୁଥିଲ
କିନ୍ତୁ ଭଲ ଫିଲ୍ଡିଂ କଲ, କିନ୍ତୁ
ନା, ଛାଡ଼ିଥାନ୍ତି।
ବଲକୁ।
ମୁଠେଇ ଧରିବାର ତମର ପ୍ରାକ୍ଟିସ ଅଛି।
ତମକୁ କଣ ଲାଗିଲା ଏଟା ବଞ୍ଚା ନାଉ?
ନା ନା, ଏଇ ତମେ ବଲକୁ କ'ଣ ଭାବିକି ଧରୁଥିଲ? ତମକୁ ଦେଖାଯାଉଥିଲା? ତମେ ତ ଏତେ ଦିନ ଖେଳୁନଥିଲ, ପୁଣି ଆସିକି ଏମିତି କ'ଣ ଏମିତି ଧଇଲ ଯେ
ଏଇଟା ହେଲା ମନ ଉପରେ ବଳ।
ଏଇ ମଳୟ, ଏଠିକା। ଆରେ ବାଲିବିଲି ଆମ୍ବେଦକର ମେମୋରିଆଲ କ୍ରିକେଟ କ୍ୟାପ୍ଟେନ୍, ଆପଣ କ'ଣ ଲାଷ୍ଟ ଯୋଉ ବୋଲିଂ କଲେ, ଆପଣ ଏତେ କ'ଣ ଏତେ କଦର୍ଯ୍ୟ ବୋଲିଂ କଲେ?
କିଛି ନାହିଁ, ନାଇଁ, ସେ ଚଳିବ।
ହଁ।
ପକଉଛନ୍ତି, ବହୁତ ଦିନ ହେଲା ଖେଳି ନାହାନ୍ତି, ଯାହାହେଲେ ବି ପୁରୁଣା ପ୍ଲେୟାର, ଚଳିବ।
ହୁଁ, ହାତ ସେଟ୍ କରୁଛନ୍ତି ଏଇଠି ଆସିକି ଆଉ। ଆଁ, ଏଇଠି ହାତ ସେଟ୍ କରିବାର ଏଇଟା ଜାଗା ନା ଏଇଟା ବିଲ ବାଡ଼ି ନାହିଁ ହାତ ସେଟ୍ କରିତେ?
କଣ କରିବା, ରାଉଣ୍ଡ ରାଉଣ୍ଡ ବୋଲର ଅଭାବ। ଡ୍ରେସ୍ ପିନ୍ଧେଇ ଦେଲେ ତାକୁ।
ତାକୁ ଆମର ବ୍ୟାକଅପ୍ ବୋଲର ସବୁ ଅଛନ୍ତି, ତାକୁ କାହିଁ ଚାନ୍ସ ଦିଆ?
ଆସୁ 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 ଆସୁ। ନା, ତାର ଦିଟା ଯୋଉ ସର୍ଟ ହେଇଗଲା, ନହେଲେ ଭଲ ବୋଲିଂ କରିଥିଲା।
ଭଲ ସେ ସର୍ଟ ବଲ୍ ଯୋଉ ମାଇଲା, ସେ ଟାଣି ଦେଲା, ନହେଲେ ଆଉ ୱାଇଡ୍ ଦୁଇ ତିନିଟା ଛାଡ଼ିଦେଲା ଶଳା।
ହଁ, ନହେଲେ ବଢ଼ିଆ ବୋଲିଂ କରିଥିଲା। ଦି ଓଭର ତ ହେଲା, ଆଉ 15 ହେଲା, ଏଇଟା 13 ହେଲା ଗୋଟେ ଓଭର। ହଁ ହଁ, ଆଉ 4 ଓଭର ଭଲ ଭଲ।
3 ନମ୍ବର ଓଭରଟା, 5 ନମ୍ବର ଲାଷ୍ଟ ଓଭରଟା, ସେ ଯୋଉ ନଅ ଫୋନ ଦଉଥିଲା ସେ ପିଲାଟା। ଏ ରନ୍ ଠିକ ଅଛି, ସେ ପୁଣି 40।
ହ୍ୟାଲୋ, ମପୁରଙ୍କ ଦ୍ୱାରା ସୁନ୍ଦର ନିର୍ଣ୍ଣୟ ବାଉଣ୍ଡ୍ରି ସ୍କୋର ଯାଇ ପହଞ୍ଚିଲା 5କୁ। ଅସିତଙ୍କ ହାତରେ ବଲ୍, ସାମ୍ନାରେ ପପୁନ, ପପୁନ ଟୁ ଅସିତ। ବର୍ତ୍ତମାନ ଲେଗ ଷ୍ଟମ୍ପର ସାମାନ୍ୟ ବାହାରେ ଅମ୍ପାୟାର ନାଇଁ ନିଷ୍ପତ୍ତି ହ୍ୱାଇଟ୍ ବଲ୍, ଏକ ଅତିରିକ୍ତ ରନ୍। ବର୍ତ୍ତମାନ ଘୁରେଇ ମାରିଲେ, ଚମତ୍କାର ଫିଲ୍ଡିଂ, କୌଣସି ରନ୍ ନାହିଁ। ରନ୍ ସେ 5 ରନ୍ ସୀମିତ। ଜିତିବା ପାଇଁ ହେଲେ 37 ରନ୍ ଆବଶ୍ୟକ କରୁଛି। ସ୍କୋର 6 ରନ୍ ସୀମିତ ଥିଲା। ମଧ୍ୟ ବ୍ୟାଟ୍ସମ୍ୟାନ୍ ଚୋରାଇ ନେଲେ ଏକ ରନ୍।
କାଠି ଆଇ ଆସିଲେ,
ସ୍କୋର ଯାଇ ପହଞ୍ଚିଲା 7କୁ।
କାଠି ଆଇ ଆସିଲେ। ପିଣ୍ଟୁ, ତୁ ଡ୍ରେସ୍ କାଟି ଦେଇଛୁ କି?
ଖେଳଟିକୁ ଲାଇଭ୍ ଦେଖିବା ପାଇଁ ହେଲେ
ହଁ ହଁ।
ଆଉ ଭାଇଙ୍କ ପାଖରେ ଯୋଡ଼ିଗଲା ଆଉ 6 ରନ୍, -2।
ସ୍କୋର ଯାଇ ପହଞ୍ଚିଲା 5କୁ। Coming first over score नुकसान ଭାଇ loss of 0 by losing match. Ambedkar cricket team Balibili.
ଯାଉନ ସେଇଠି ବସିଥିବୁ ଯା। ହଁ,
ବୋଲିଂ ନେଟରେ ରତ୍ନାକର ଗୁଣ୍ଡାର ପ୍ରଥମ ଦ୍ୱିତୀୟ ବଲ ବୋଲିଂ ନେଟରେ ରତ୍ନାକର ସାମନାରେ ପାପୁନ। No ball କାଲ, ନୋ ବଲ୍। ଫ୍ରି ହିଟ୍ରେ କୌଣସି ଚୋକିଂ ନୋରେ ଫ୍ରି ହିଟ୍ ନାହିଁ।
ଏ ବାଇରେ ପଇଲା ସାର୍, ବାଇରେ ପଇଲା।
ଫ୍ରି ହିଟ୍ ନା ଫ୍ରି ହିଟ୍ ନୁହେଁ, ଫ୍ରି ହିଟ୍। ଫ୍ରି ହିଟ୍ ସୁଯୋଗ ପାପୁନଙ୍କ ପାଇଁ। ଚମତ୍କାର ବୋଲିଂ ନେଟରେ ଅଷ୍ଟମର ଅନେକ ଭାବରେ ଅମ୍ପାୟାର କରିଛନ୍ତି ହ୍ୱାଇଟ୍ ବଲ୍, ଏକ ଅତିରିକ୍ତ ରନ୍। ଦଳୀୟ ସ୍କୋର ଯାଇ ପହଞ୍ଚିଲା
ଫ୍ରିଟ୍ ଅଛି, ଫ୍ରିଟ୍ ଅଛି।
7କୁ। ଚମତ୍କାର ବୋଲିଂ ନେଟରେ ବୋଲର ରତ୍ନାକର, ଡଟ୍ ବଲ୍। ବର୍ତ୍ତମାନ ଘୁରି ମାରିଲେ ମେଗ୍ନିଫିସେଣ୍ଟ ବାଉଣ୍ଡ୍ରି। ବ୍ୟାଟ୍ସମ୍ୟାନ୍ ଅଫ ପାପୁନ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 11 ରନକୁ। ଦ୍ୱିତୀୟ ଓଭର ପରବର୍ତ୍ତୀ ବୋଲିଂ ରତ୍ନାକର, ସାମ୍ନାରେ ପାପୁନ। ରନ୍ ନାହିଁ, ରନ୍ ସେଇ 11 ରନ୍ ସୀମିତ। ବର୍ତ୍ତମାନ କୌଣସି ରନ୍ ନାହିଁ, ଡଟ୍ ବଲ୍। ରତ୍ନାକରଙ୍କ ଦ୍ୱାରା ଚମତ୍କାର ବୋଲିଂ, ଗୋଟେ ଚାରି ପାଇଲେ ମଧ୍ୟ ସୁନ୍ଦର ବୋଲିଂ କରିଛନ୍ତି ରତ୍ନାକର। ପୁଣି ପାପୁନକୁ ଗୋଟେ ଘୁରାଇ ମାରିଲେ, ବ୍ୟାଟ୍ସମ୍ୟାନ୍ ଚୋରାଇ ନେଲେ। No ball, no ball, choking no. Total 2 run. ଦଳୀୟ ସ୍କୋର ଯାଇ ପହଞ୍ଚିଲା 13କୁ। ବର୍ତ୍ତମାନ ଘୁରାଇ ମାରିଲେ ଆଉ ମିସ୍ ଫିଲ୍ଡିଂ, ବଲ୍ ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 17 ରନ୍କୁ। ରାଣାଙ୍କର ଅଧିନାୟକ ଅନୁରୋଧ କରୁଛୁ, ସେ ଆସି କମେଣ୍ଟ୍ରି ବକ୍ସ ପାଖରେ ଦେଖା କରନ୍ତୁ। ଗ୍ରୀନ୍ ସ୍ପୋର୍ଟସ ରାଣାଙ୍କର ଅଧିନାୟକ ଅନୁରୋଧ କରୁଛୁ, ସେ ଆସି କମେଣ୍ଟ୍ରି ବକ୍ସ ପାଖରେ ଦେଖା କର। ରତ୍ନାକର ଏ ଓଭରରେ 12 ରନ୍ ବ୍ୟୟ କରିଥିଲେ।
ଆଉ 20 ରନ୍, 4 ଓଭର 20 ରନ୍, 5 ନେଖା ହବ।
ବୋଲିଂ ନେଟରେ ଅମିତାଭ ପାଢ଼ୀ, ଉଦାର ପ୍ରଥମ ଦଳର ତୃତୀୟ ଓଭର ବୋଲିଂ ନେଟରେ ପାଢ଼ୀ, ସାମ୍ନାରେ ପପୁନ। ସ୍କୋର 17 ରନରେ ପହଞ୍ଚିଛି। ବିଜୟର ଲକ୍ଷ୍ୟ 37 ରନ୍। 24 ବଲରୁ 18 ରନ୍। ସତୀଶ ଥିଲା ନୋ ବଲ୍। କି ଏଇଟା ରନ୍ ନୁହେଁ, ଖାଲି 4। ଆଉ ଘୁରେଇ ମାରିଲେ ୱିକେଟ ନମ୍ବର 1, ପପୁନଙ୍କ ମେନ୍ ଡିସମିସ୍। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ନ୍ୟୁ ବ୍ୟାଟ୍ସମ୍ୟାନ ରଜତ। ଚମତ୍କାର ବୋଲିଂ କେନ୍ଦ୍ରରେ ବୋଲର ଅମିତାଭ ପାଢୀ। ଉଠାର ପ୍ରଥମ ଓଭରରୁ ଚମତ୍କାର ବୋଲିଂ। ନୋ ବଲ୍। ଟ୍ରାକ୍ ଭିତରେ ବୋଲିଂ କରିବା ପାଇଁ ପଡିବ। ଟିକେ ଟ୍ରାକ୍ ବାନ୍ଧିଥିଲେ। ଘୁରେଇ ମାରିଲେ, ଘୁରେଇ ମାରିଲେ ସୁପର ବୋଲିଂ, ମିସ୍ ଫିଲ୍ଡିଂ। ବଲ୍ ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। ମ୍ୟାଗ୍ନିଫିସେଣ୍ଟ ଅଣ୍ଡର ବାଉଣ୍ଡ୍ରି।
ଆରେ ଗୋଟେ ଛକା ମାନୁ।
ବଲ୍ ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ। ବାଉଣ୍ଡ୍ରି ବାହାରେ ଅଜିତ ପଲେଇ ଚମତ୍କାର ଫିଲ୍ଡିଂ କରିଥିଲେ।
ରନ୍ ହେଇଗଲାଣି ନା? 30 ଖଣ୍ଡେ ହେଇଗଲାଣି।
ହଳଦିଆ ବାଲା ହାରିଯିବ, ହଳଦିଆ ବାଲା।
ଆଁ? କିଏ? ହଁ।
ରାଜା କେତେ ରନ୍ ବେ? ରାଜା ଆଉ କେତେ ରନ୍?
ବୋଲିଂ ଏଣ୍ଡରେ ଅସିତ, ଉଠାର ଦ୍ୱିତୀୟ ଦଳର ଚତୁର୍ଥ ଓଭର ବୋଲିଂ ଏଣ୍ଡରେ ଅସିତ, ସାମ୍ନାରେ ପପୁନ। ଦେଖିବା ପାଇଁ ମିଳିଛି ପଦମପୁରର ପ୍ଲେୟାର ମାନଙ୍କ ଦ୍ୱାରା ବାରମ୍ବାର ମିସ୍ ଫିଲ୍ଡିଂ, ମିସ୍ ଫିଲ୍ଡିଂ ପରେ ମିସ୍ ଫିଲ୍ଡିଂ। ଆଉ ମୁଁ ଅନୁରୋଧ କରୁଛି ମାଷ୍ଟର ଅଭିନୟକୁ ତାଙ୍କର ସମସ୍ତ ପ୍ଲେୟାରଙ୍କୁ ରେଡି କରି ନିଅନ୍ତୁ। ରଜତ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଲେ। ୱିକେଟ ନମ୍ବର 2, ତାଙ୍କ ସ୍ଥାନ ପୂରଣ ପାଇଁ new batsman Soumya, the left hand batsman Soumya. Bowling ରେ ଅସିତ ନାୟକ, ଚମତ୍କାର ବୋଲିଂ। ପ୍ରଥମ ବଲରେ ରଜତକୁ ଫେରାଇଲେ ପ୍ୟାଭିଲିୟନ। ଜିତିବା ପାଇଁ ହେଲେ ମାତ୍ର 6 ରନ୍ ଆବଶ୍ୟକ କରୁଛି ଆମ୍ବେଦକର ମେମୋରିଆଲ କ୍ରିକେଟ କ୍ଲବ ବାଲିବିଲି। ଏ ଖେଳଟିକୁ ସ୍ପନ୍ସର କରୁଛନ୍ତି ମା ଲକ୍ଷ୍ମୀ ସ୍ପୋର୍ଟସ, ଦୋସାଇ ଗେଟ୍ ବଜାର, ଭଦ୍ରକ। ପ୍ରୋପାଇଟର ଓମ୍ ଇଣ୍ଡିଆ ଏକାଡେମୀ। ପ୍ରଥମେ ଦୌଡ଼ି ଯାଇଥିଲେ ସିଙ୍ଗଲ ପାଇଁ, 1 ରନରେ ସନ୍ତୁଷ୍ଟ ସୌମ୍ୟ। ତେବେ ସ୍କୋର ଯାଇପାରିଲା 32 ରନକୁ। ଜିତିବା ପାଇଁ ହେଲେ ମାତ୍ର 5 ରନ୍ ଆବଶ୍ୟକ କରୁଛି। 16 ବଲରେ 5 ରନ୍, 16 ବଲ 5 ରନ୍, ହାତରେ ମୂଲ୍ୟବାନ 8ଟି ୱିକେଟ। ପୁଣି ଥରେ ଘୁରେଇ ମାରିଲେ, ସୁନ୍ଦର ଫିଲ୍ଡିଂର ନମୁନା, କୌଣସି ରନ୍ ନାହିଁ। ରନ୍ ସେଇ 32 ରନରେ ସୀମିତ।
ଭିତରେ ଘୁରେଇ ମାରିଲେ, ରନ୍ ଆଉଟ୍ ଚାନ୍ସ, ଡାଇରେକ୍ଟ ହିଟ୍ ହୋଇଥିଲେ ସୁଭାଷ ପରିମାଣ ପ୍ୟାଭିଲିୟନ।
ଗଲା। ଧରି ନ କେତେ ନେଇଯାଏ।
ବ୍ୟାଟ୍ସମ୍ୟାନ୍ ଚରେ ମିଳେ ଦଳୀୟ ସ୍କୋର ଯାଇ ମଧ୍ୟ 33 ରନ୍।
କାମ ତ ପଡି ଯାଇଛି, ଆମ ତ ବ୍ୟାଟିଂ ଯାକେ ନେଇଯାଉ। ଆଉ ହେଇଠି ପଳେଇ ଆଇବି, ସେଇଠି ପଳେଇ 5 ଟଙ୍କା ମାରିକି ନେଇ 5 କଣ ଇଏ ତୋ ଦେଖିବି। କଣ? ବସ, ସେଇଠି ପଳେଇ ଆଇବି, ସେଇଠି ପଳେଇ
ନା ଏଇ ଆମେ ଏଇଠି।
ଚାର ଏ ଜିତିଲେ।
ବଲ୍ ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ 4 ରନ୍ ପାଇଁ। କଂଗ୍ରାଚୁଲେସନ ବାବା ଆମ୍ବେଦକର ମେମୋରିଆଲ କ୍ରିକେଟ କ୍ଲବ ବାଲିବିଲି। କରୁଛି ମାଷ୍ଟର ଅଧିନାୟକ ତାଙ୍କ ସମସ୍ତ ପିଲାଙ୍କୁ ନେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ଭାଇ ଏଇ ବେଟା।
ବିଏସ୍ଓ ରାଣାଜା ଅଧିନାୟକ କରୁଛି ତାଙ୍କ ଦୁଇ ଜଣ ଅପରାଧ ପଡ଼ିଆ ମଧ୍ୟକୁ ପ୍ରବେଶ କରାଇବେ।